ପଇସା କାହିଁ ପଇସା ବାରମ୍ବାର କହୁଛି ବୁଝାଉନି।
ଗ୍ରାହକ ସେବା କେନ୍ଦ୍ରରୁ ବଡ଼ ଧରଣର ଠକେଇ। ପାଖାପାଖି 40 ଲକ୍ଷରୁ ଅଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାହକ ସେବା କେନ୍ଦ୍ରର ମାଲିକକୁ ଜମାକାରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକ ରଖିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜୁଣବଳଦାଠାରେ ଭାରତୀୟ ଷ୍ଟେଟବ୍ୟାଙ୍କ ଅର୍ବଦା ରୋଡ ଶାଖାର ଲିଙ୍କ କିଓସ୍କ ବ୍ୟାଙ୍କ ଗ୍ରାହକ ସେବା କେନ୍ଦ୍ରରେ 1000ରୁ ଉର୍ଦ୍ଧ୍ୱ ଜମାକାରୀ ନିଜର ଆକାଉଣ୍ଟ ଖୋଲିଥିଲେ। ଏହି ବ୍ୟାଙ୍କର ପରିଚାଳକ ଥିଲେ ସେହି ଗ୍ରାମର ଅନିଲ କୁମାର ଦାସ। ତେବେ ଜମାକାରୀଙ୍କ ଅଜାଣତରେ ଖାତାରୁ 40 ଲକ୍ଷରୁ ଅଧିକ ଟଙ୍କା ହଡ଼ପ କରିନେଇ ପରିଚାଳକ ଅନିଲ ଫେରାର ହୋଇଯାଇଛନ୍ତି। ଆଜି ବ୍ୟାଙ୍କ ମାଲିକ ବସ୍ତା ଥାନା ମଥାନୀ ପଞ୍ଚାୟତ ଅନ୍ତର୍ଗତ ଗମ୍ଭାରିଆ ଗ୍ରାମର ଶିବାନନ୍ଦ ଦାସ ବ୍ୟାଙ୍କକୁ ଆସିଥିବା ବେଳେ କିଛି ଜମାକାରୀ ଟଙ୍କା ଉଠାଇବା ପାଇଁ ଆସିଥିଲେ। ମାତ୍ର ଖାତାରେ ଟଙ୍କା ନଥିବା ଶିବାନନ୍ଦ ଜମାକାରୀଙ୍କୁ କହିଥିଲେ। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ ଜମାକାରୀ ମାଲିକ ଶିବାନନ୍ଦ ଦାସଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗ୍ରାମର କ୍ଲବ ଘରେ ଅଟକ ରଖିଥିଲେ। ଖବର ପାଇ ଅର୍ମତା ରୋଡ ଫାଣ୍ଡି ପୋଲିସ ପହଞ୍ଚି ଜମାକାରୀଙ୍କୁ ବୁଝାସୁଝା ଲାଗି ଚେଷ୍ଟା ଚଳାଇଥିଲା। ମାତ୍ର ବିଫଳ ହେବାରୁ ବସ୍ତା ଥାନା ପୋଲିସ ପହଞ୍ଚି ଚେଷ୍ଟା ଜାରି ରଖିଛି।
ମୋ ନାଁ ହେଉଛି ବାସନ୍ତୀ ବୈଠା। ମୁଁ ତା କତିର ଖାତା କରିଥିନି, ସିଏ ମୋତେ ଆଲାହାବାଦ ବ୍ୟାଙ୍କକୁ କରିଦେଇଥିଲା। କରିଦେଲା ପରେ ମୋର ପଇସା ସେ ଯାଇଥିଲା। ଗଲା ପରେ ମୁଁ ଥରେ ଭତ୍ତା ପଇସା ମୋର ନେଇଥିଲା। ମୁଁ 2ଥର ଟିପ ଦେଇଦେନି। ତାପରେ ଯାଇକି ମୁଁ କହିନି ମୋର ପଇସା କେନେ ନାହିଁ। ଗଲା ସେ ସାଇଟ୍ ବନ୍ଦ ଅଛି। ଦେଖି ମୁଁ ଯାଇକି ସେଠି ଆମର ବାହାରଦା ବ୍ୟାଙ୍କକୁ ଗନି। ବାହାରଦା ବ୍ୟାଙ୍କର ଗଲାର ବ୍ୟାଙ୍କ ବାଲା ମୋତେ କହିଲା କାଲି ପଇସା ତ ଉଠିଛି। ଦେଖି ମୁଁ ଆସିକି ପଚାରିନି, ମୁଁ କହିନି ମୋର ପଇସା ତ କାଲି ଛୁଆ ଉଠିଛି, ଏ ପଇସା କାଇଁ? ଦେଖ କହିଲା ହଁ ହଁ ହଁ, ତୁମର ରହିଯାଇଛି। ଦେଖି ମୋତେ ଦେଇଥିଲା ପଇସା।
ଜୟନ୍ତୀ ଦାସ।
ଘର କୋଉଠି?
ଜୁଳବଳନ୍ଦା।
ଏଇ ଯେ କାଲି ଯୋଉ ବ୍ୟାଙ୍କରେ ଯୋଉ ହେରଫେର ହେଇଛି ଘଟଣା, କେତେ ପଇସା ଆପଣଙ୍କର ଯାଇଛି ନା କଣ ହେଇଛି?
ମୋର 15,000 ଟଙ୍କା, ମୋ ସ୍ୱାମୀ 10,000, ମୋର 5,000 ଟଙ୍କା ଯାଇଛି।
ହଁ, କଣ ଘଟଣା ଥିଲା କାଲି?
ଆମେ ଆସିକି ତାଙ୍କୁ ପଇସା ମାଗିଲେ, ଆମେ ଖାତାରେ ପଇସା ରଖିଛେ ଯେ ପଇସା ଦିଅ, ଆମେ ସାର ପକେଇବା, ଚାଷ କରିବା, ଆମେ ଧାନ ବିକିକି ପଇସା ରଖିଛେ। ଆମେ ଆସିକି ପଇସା ମାଗିବାକୁ ଆମ ଖାତାରେ ପଇସା ନାହିଁ।
କେତେ ଦିନ ହେଲା ଆପଣ ରଖିଥିଲେ ପଇସା?
ମୁଁ ରଖିନି, 5-6 ମାସ ହେଇଗଲାଣି ପଇସା ରଖିଥିଲି।
କଣ କହିଲେ ସେ ଯେତେବେଳେ ମାଗିତେ?
ସିଏ କହିଲେ ମୋ ଉପରେ ତାଲା କେସ୍ କରିବ, ମୋ ନାଁ ଲେଖିବନି, କିସ ଛୁଡ଼ି ପକେଇବ, ମୋର ଛୁଡ଼ି ପକେଇବ ତାଲା।
କିଏ କହିଲା?
ଶିବାନନ୍ଦ କହିଲେ ମତେ। କିସ ପାଇଁ ତାଙ୍କର କହିଲେ ଆମେ ଆଉ ସେ କଥା ମୁଁ କହିଲି କିସ ପିଲା ଲୋକ ଦେଖି ଭାଷା କହୁଛ ନାଇଁ, କିସ ପାଇଁ ଭାଷା କହିଲ? ଆମେ ତ ପଇସା ବ୍ୟାଙ୍କରେ ରଖିଛେ, ଆମେ ପଇସା ନବା, ଆମ ପଇସା ଆମକୁ ଦଉନ୍ତୁ, ଆମେ ତୁମ ସାଙ୍ଗରେ ଆମର କେନେ ଝାମେଲା କରତେ ଯିବା? ଆମ ବ୍ୟାଙ୍କ ପଇସା ରଖିଛେ। କହିଲା ମୁଁ ତୁମ ପଇସା ନେଇନି, ତୁମ ପଇସା ଯିଏ ନେଇଛି ତ ତାହେଲେ ଆମେ ପଇସା ବ୍ୟାଙ୍କରେ ରଖିଛେ, ଆମେ ବ୍ୟାଙ୍କରୁ ପଇସା ନବା, ଆପଣଙ୍କ ପାଖରୁ ନବା? ତୁମର ରଖିଥିଲ, କ୍ୟାସିୟର ରଖିଥିଲ ତାକୁ, ସିଏ ତାଙ୍କର କାର୍ଡ ଚାଲିଗଲେ, ଆମେ ସେ କଥା ବୁଝିବା ନା? ଆମେ ତ ବ୍ୟାଙ୍କରୁ ନବା ନା।
କେତେ ବର୍ଷ ହେଲା ଏଠି କଲାନି?
ଏଠି 7 ବର୍ଷ।
ହଁ, 5 ବର୍ଷ ଖଣ୍ଡେ ହବ।
ହୁଁ।
2016।
ଆଉ ଏମିତି।
ଏବେ କଣ ଚାହୁଁଛନ୍ତି ଆପଣ?
ଆମେ ପଇସା ରଖିଛେ, ପଇସା ନବା, ନ୍ୟାୟ ଚାହୁଁଛେ, ନହେଲେ ଆମେ ଆତ୍ମହତ୍ୟା କରିବା, ଆଉ କିସ କରିବା?
ନା, ଉର୍ମିଳା ଦାସ।
ଘର କେଠି?
ଜୋଳବଳନ୍ଦା।
କଣ ଘଟଣା ହେଇଛି ଗତକାଲି?
ଗତକାଲି 4ଟା ବେଳେ ସେ ଆସିଥିଲେ ଏଠିକି। ଆସିକି କହିଲେ ଯେ ଆମେ ପଇସା ଦେ ରଖିଥିଲେ ଦେ। କହିଲେ ମୋ କତିରେ ତ ପଇସା ରଖିନଥିଲ, ଆମେ ତ କହିଥିଲୁ ତମକୁ ଦେଇଥିଲେ ସବୁ ଡିପୋଜିଟ କରିଦେ, ଲିଙ୍କ କହିଲେ ଏବେ ନାହିଁ, ଦେଇଯାଉ, ଆଉ ଅନିଲ ଆସିନେ ଦେମି। ଆମ ଅନିଲ କିଏ? ଅନିଲ କିଏ ଆମେ ଚିହ୍ନେନି। ଆମେ ଦେଇଛେ ତମକୁ, ତମ କତିରୁ ପଇସା ନବା।
ଦେଇକି
ସେ କହିଲେ ସେ ଧରି ନେଇଗଲେ ସବୁ। ଆମେ ଧରି ନେଇ ଯାଇକି କହିଲେ ଗଲେ ଯେ ଆମେ ପୁଲିସ ଆସିଲା, ପୁଲିସ ଆସି କହିଲା ଯେ ଆମ ଇଏର ଛାଡ, ଆମେ 10 ଦିନ ଟାଇମ ଦେଲେ, 10 ଦିନ ତାକୁ ଧରି ଆଣିକି ପଇସା ସବୁ
କେତେ ଟଙ୍କା ହବ? କେତେ ଲୋକଙ୍କର?
ଏହାର 20 ଲକ୍ଷ, 20 ଲକ୍ଷ, 30 ଲକ୍ଷ, କେତେ ଲୋକ ବ୍ୟାଙ୍କ ହେଇଛି, କେତେ ଲୋକ କେତେ ପଇସା ରଖିଛନ୍ତି। ତା ନା ଶିବାନନ୍ଦ ଦାସ।
ଘର?
ଆମର ମୋ ଶ୍ୱଶୁରର 10,000, ମୋ ଶାଶୁର 25,000 ଟଙ୍କା।
ଏ ବିଷୟରେ ଥାନାରେ ଲେଖିକି ଦେଇଛୁ?
ନା, ଲେଖିକି ଆମେ ଦେଇନୁ, ସେଠି ଦବା ଆଜି ସବୁ।
ତିଳୋତ୍ତମା ଦାସ।
ଘର କେଠି?
ଘର ଜୁଳମନ୍ଦା।
ଏଇ ଯେ ପଇସା ରଖିଥିଲ ଏଠି ବ୍ୟାଙ୍କରେ, କଣ ହେଇଛି? ବ୍ୟାଙ୍କରେ ପଇସା ରଖିଥିଲ?
ବ୍ୟାଙ୍କରେ ତ ଆମେ ଯାହା ପଇସା ପାଇ ଆଣିକି ସଦାନନ୍ଦିଆ କତର ଦେଇ ହେଲା, ସେ କହିବ ଡିପୋଜିଟ କରିଦଉଛ, ହଁ କରିଦେମି ଚାଲ, ଦେଇ ଚାଲିଗଲେ ଆମର। ଆମେ ପାଠ ପଢିନି, ମୂର୍ଖ ଲୋକ, କିସ କହିବା?
ଯାଇକି କଣ ଯାଇକି ଅସୁବିଧା କଣ ହେଇଛି?
ଦେଇକି ପଇସା ନେଇତେ ତାର ପଇସା ନାହିଁ ଖାତାର। ଆମେ ନେଇ କହିଲେ ନେଇଯାଅ ତମେ ଅମୃତା ବ୍ୟାଙ୍କକୁ। ଅମୃତା ବ୍ୟାଙ୍କକୁ ନେଇଗଲେ। ଅମୃତା ବ୍ୟାଙ୍କକୁ ନେଇଗଲାକୁ କହିଲା ପଇସା ଖାତାକୁ ଯାଇନି, ପ୍ରିଣ୍ଟ କରି ଦେଇଦେଲା, ଖାତାକୁ ପଇସା ଯାଇନି।
ପୁଣି ୟାକୁ ଆସିକି ପଚାରିଲ?
ହଁ, ୟାକୁ ପଚାରିତେ କାହିଁ, ଇଏ ତ ପଳେଇ ଯାଇଛି।
କେବେ ପଳେଇଲା?
ଏ ତ ପଳେଇ ଯାଇଥିଲା।
କାଲି ଆପଣମାନେ ଧରିଥିଲେ?
ଅନିଲ। କାଲି ଧରିଥିଲେ କହିଲେ।
ହଁ, କିସ କହିଲା ସେ?
ସେ କହିଲା ତ 10 ଦିନ ପରେ ଦବ ବୋଲି ଆଉ।
କେତେ ଟଙ୍କା ନେଇଛ?
ପଇସା କାଡେ ଗଲା?
ଆମର 25,000।
ପଇସା କାଡେ ଗଲା ପଚାରିଲନି?
ପଇସା ସେ ଅନିଲ ନେଇଛି କହୁଛି ସେ ତାର।
ଅନିଲ କିଏ?
ଅନିଲ ତା ବ୍ୟାଙ୍କ ବାଲା ସେ ରଖିଛି।
କାମ କରୁଥିଲା ତା।
ହଁ।
କେତେ ଦିନ ପରେ ଦେବେ କହିଲେ?
10 ଦିନ ପରେ ଦେବେ କହିଲେ।